ହ୍ୟାଲୋ, ହାଇ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଦେଖିବା ପ୍ରଶ୍ନ ନମ୍ବର 17। କ'ଣ କହିଛି ନା, ଗୋଟିଏ ପରୀକ୍ଷାରେ ଗୋଟିଏ ପ୍ରଶ୍ନର ଠିକ୍ ଉତ୍ତର ପାଇଁ 5 ମାର୍କ ମିଳେ ଏବଂ ଗୋଟିଏ ଭୁଲ ଉତ୍ତର ପାଇଁ ପାଇଥିବା ନମ୍ବରର 2 ମାର୍କ କଟିଯାଏ। ପରୀକ୍ଷାରେ ମୋଟ 30ଟି ପ୍ରଶ୍ନ ପଚରାଯାଇଥିଲା। ଜଣେ ପରୀକ୍ଷାର୍ଥୀ ସମସ୍ତ ପ୍ରଶ୍ନର ଉତ୍ତର କରିଥିଲେ। ଯଦି ସେ 122 ମାର୍କ ପାଇଛନ୍ତି, ତେବେ ସେ କେତୋଟି ପ୍ରଶ୍ନର ଉତ୍ତର ନା କେତୋଟି ପ୍ରଶ୍ନର ଭୁଲ ଉତ୍ତର ଦେଇଥିଲେ? ଭଲସେ ଛୁଆ କ୍ୱେଶ୍ଚନ୍ ବୁଝ, ଆଉ ଥରେ ମୁଁ କହୁଛି। ତାମାନେ ଗୋଟେ ପରୀକ୍ଷା ହେଇଥିଲା, ପରୀକ୍ଷାରେ ମୋଟ 20ଟି ପ୍ରଶ୍ନ ପଚରା ଯାଇଥିଲା। ଗୋଟିଏ ଠିକ୍ ଉତ୍ତର ପାଇଁ 5 ମାର୍କ ମିଳେ ଏବଂ ଯଦି ଗୋଟିଏ ପ୍ରଶ୍ନ ଭୁଲ ହୁଏ, ପାଇଥିବା ନମ୍ବରରୁ 2 ମାର୍କ କଟିଯାଏ। ବୁଝିହେଲା ପିଲାମାନେ? ତା ମାନେ ସେ ପାଇଥିଲା, ଠିକ୍ ମାର୍କ ପାଇଥିଲା, ମାର୍କ କେତେ ପାଇଥିଲା ନା 122 ମାର୍କ ସେ ପାଇଥିଲା। ତାହେଲେ ସେ କେତୋଟି ପ୍ରଶ୍ନ ଭୁଲ ଉତ୍ତର ଦେଇଥିଲା? ଛୁଆ ଭଲସେ ଦେଖିବ ନା, ଠିକ୍ ଉତ୍ତର ପାଇଁ 5 ମାର୍କ ପାଇଥିଲା, 5 ମାର୍କ ମିଳେ। ଭୁଲ ଉତ୍ତର ପାଇଁ 2 ମାର୍କ କଟିଯାଏ। 2 ମାର୍କ କ'ଣ ହୁଏ? କଟିଯାଏ। ହେଲା, 2 ମାର୍କ କଟିଯାଏ। ଏବଂ ମୋଟ 30ଟି ପ୍ରଶ୍ନ ପାଇଁ, 30ଟି ପ୍ରଶ୍ନ ପଚରା ହେଇଥିଲା, 30ଟି ପ୍ରଶ୍ନ ପାଇଁ ତାହେଲେ ଟୋଟାଲ ମାର୍କ କେତେ ହେବ ନା 30 ଗୁଣନ 5। ନାଇଁ, ଗୋଟିଏ ଉତ୍ତର ଠିକ୍ ହେଲେ 5 ମାର୍କ ମିଳେ। ତାହେଲେ ଯଦି 30ଟି ପ୍ରଶ୍ନ, ତାହେଲେ କ'ଣ ହେବ? 30 ଗୁଣନ 5 କରିଦେଲେ ଯେତିକି ହେବ, ସମୁଦାୟ ମାର୍କ ହେଉଛି ସେତିକି। ତାହେଲେ କେତେ ସମୁଦାୟ ମାର୍କ ହେଉଛି? 150। ବୁଝିହେଲା? ଆଚ୍ଛା, 30ଟି ପ୍ରଶ୍ନର ଉତ୍ତର ଦେଇ ସେ 122 ମାର୍କ ରଖିଛି। ତାହେଲେ କମିଥିବା ମାର୍କ କେତେ ନା ଟୋଟାଲ ମାର୍କ କେତେ? 150। 150ରୁ ଯେତିକି ମାର୍କ ସେ ରଖିଛି ବିୟୋଗ କରିଦେବା। ତାହେଲେ 150 ମାଇନସ୍ 122 ବିୟୋଗ କରିଦେବା, ଯାହା ବାହାରିଲା, କେତେ ବାହାରିଲା? 150ରୁ 122 ବିୟୋଗ କଲେ 28 ବାହାରିବ। ତାହେଲେ ସେଇ 28ଟା କ'ଣ? ସେଇ 28 ହେଉଛି ଏତିକି କ'ଣ 28 ମାର୍କ କମିଯାଇଛି ତାର। ହେଲା? ଆଚ୍ଛା, ତାହେଲେ ଗୋଟିଏ ଭୁଲ ହେଲେ ତାହେଲେ କେତେ ମାର୍କ କଟିଯାଏ? 7 ମାର୍କ କଟେ। କେମିତି କଟେ ସାର୍? ତମେ ତ କହିବ, ସାର୍, ଆପଣ ତ ଏଇଠି ପଢ଼ିଥିଲେ ଭୁଲ ହେଲେ 2 ମାର୍କ କଟେ। ଛୁଆ ଭଲସେ ରଖ, ଭୁଲ ହେଲେ 2 ମାର୍କ କଟେ ଯେ ଯେତିକି ସେ ମାର୍କ ପାଇଥିବ ସେତିକିରୁ 2 ମାର୍କ କଟେ। ଯଦି ଗୋଟିଏ କ୍ୱେଶ୍ଚନ୍ ଭୁଲ ହୁଏ, ଯେତିକି ସେ ମାର୍କ ପାଇଥିବ ସେତିକିରୁ 2 ମାର୍କ କଟେ। ବୁଝିହେଉଛି ନାହିଁ? ବାସ୍, ତା ମାନେ ଗୋଟିଏ ଉତ୍ତର ଠିକ୍ ହେଲେ 5 ମାର୍କ ପାଏ। ଯଦି ସେ ଗୋଟିଏ କ୍ୱେଶ୍ଚନ୍ ଭୁଲ କରିଦେଲା, ତାମାନେ ଯେଉଁ 5 ମାର୍କ ପାଇବା ବଦଳରେ ସେ 5 ମାର୍କ କଟିଗଲା, ତା ବାଦ ଆହୁରି 2 ମାର୍କ କଟିଯିବ। ତାହେଲେ ଇଏ 5 ମାର୍କ କଟିଗଲା, ପୁଣି ସେ ଏକ୍ସଟ୍ରା ଆହୁରି 2 ମାର୍କ କଟିଗଲା। ତାହେଲେ କେତେ ମାର୍କ କଟିଲା? ଟୋଟାଲ 7 ମାର୍କ କଟିଲା। ବୁଝୁଛ ନାହିଁ? ତାମାନେ ଗୋଟିଏ କ'ଣ ପ୍ରଶ୍ନ ଭୁଲ ହେଲେ ତାହେଲେ 7 ମାର୍କ କଟିଯାଏ। ତାମାନେ ଭୁଲ ହୋଇଥିବା ପ୍ରଶ୍ନ ସଂଖ୍ୟା କେତେଟା? ତାହେଲେ କେତେଟା ପ୍ରଶ୍ନ ଭୁଲ ହେଇଛି ନା କେତେ ମାର୍କ କମିଛି ନା 28 ମାର୍କ କମିଯାଇଛି। ହେଲା, ଗୋଟିଏ ପ୍ରଶ୍ନ ଭୁଲ ହେଲେ 7 ମାର୍କ କଟିଯାଏ। ତାହେଲେ 28 ହରଣ 7 କରିଦେବା, ତାହେଲେ କେତେ ଭାଗଫଳ ବାହାରିଲା? 4। ତାହେଲେ ଚାରିଟି ପ୍ରଶ୍ନ ତାର ଭୁଲ ଅଛି। ହେଲା, ଦେଖିବା ଅପସନ୍ରେ ଅଛି କି ନାହିଁ। ଦେଖ, ଅପସନ୍ରେ ଅଛି କେଟା? ଅପସନ୍ ଏ, ଚାରୋଟି ପ୍ରଶ୍ନ ତାର ଭୁଲ ଅଛି। ଛୁଆ ବୁଝିପାରିଲ ନାହିଁ? ଆଚ୍ଛା, ପୁରା ସହଜଟା। ତାପରେ ଦେଖିବା ପ୍ରଶ୍ନ ନମ୍ବର 18। କ'ଣ କହିଛି ନା 1 by 1 into 2 plus 1 by 2 into 3 plus 1 by 3 into 4 plus dot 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 plus 1 by କେତେ 99 ଗୁଣନ କେତେ 100 ବା 1 by 99 into 100 equal to dash ହେବ। ତାମାନେ ଏମାନଙ୍କର ଯୋଗଫଳ କେତେ ହେବ? ପିଲାମାନେ ଭଲସେ ଲକ୍ଷ୍ୟ ରଖିବ। ଏଇଠି ଯେତେବେଳେ କ'ଣ ଦେଖ, 1 ବାଇ 1 ଗୁଣନ 2, ଦେଖ, ଫେର 1 ବାଇ 2 ଗୁଣନ 3, ଫେର 1 ବାଇ 3 ଗୁଣନ 4, ଏଇ ଯେତେବେଳେ ଏଇ କ୍ରମରେ ଯାଉଥିବ, ସେତେବେଳେ କ'ଣ ହେବ ନା ସେଇ ସମୁଦାୟର ଯୋଗଫଳ କେତେ ହେବ ନା ଲାଷ୍ଟ ଯେଉଁ ପଦଟା ଥିବ ସେ ଲାଷ୍ଟ ପଦର ଯେଉଁଟା ସାନ ସଂଖ୍ୟାଟା, ସେଇଟା କରିଦେବ ଲବ କରିଦେବ, ତା ତଳେ ବାଇ ଦେଇଦେବ ଏବଂ ଯେଉଁଟା ବଡ଼ ଥିବ, ବଡ଼ କେତେ ଅଛି? 100, ସେଇଟା ହେବ ହର କରିଦେବ। ତାହେଲେ ଏଠି କ'ଣ ଲାଷ୍ଟ ପଦଟା କେତେ ଥିଲା? 1/99 into 100। ଯେଉଁଟା ସାନ ସେଟାକୁ ଲବ ନେଇଯିବ, ଯେଉଁଟା ବଡ଼ ସେଟାକୁ ହର ନେଇଯିବ। ତାମାନେ 99 ବାଇ 100, 99 ବାଇ 100, ଏଇଟା ହେବ ଉତ୍ତର। ବୁଝିଲା ନାହିଁ ଛୁଆମାନେ? ବାସ୍, ତାପରେ ଦେଖିବା ପ୍ରଶ୍ନ ନମ୍ବର 19। ଦେଖ ଛୁଆମାନେ, ପ୍ରଶ୍ନ ନମ୍ବର 19 କ'ଣ କହିଛି ଦେଖ। 2700ର ଘାତ ଅଛି 2007, 2007ର ଘାତ ଅଛି 2007, ଏତିକିରେ ଏକକ ସ୍ଥାନର ଅଙ୍କଟି କେତେ? ଛୁଆ, ଯେତେବେଳେ ଏଇଭଳିଆ କ୍ୱେଶ୍ଚନ୍ ପଚାରିଥିବ, ସେତେବେଳେ କ'ଣ କରିବ ନା ଦେଖ, ଯେଉଁ ଏଇ ସଂଖ୍ୟାର ଯେଉଁ ତା ଘାତଟା ଅଛି, ହେଲା, ଏଇ ଘାତର ଏକକ ଆଉ ଦଶକ ଅଙ୍କକୁ ନେଇକି ଯେଉଁ ସଂଖ୍ୟାଟା ଗଠିତ, ତାମାନେ ଦଶକ ଅଙ୍କ ଆଉ ଏକକ ଅଙ୍କ କେତେ ଅଛି ଏଠି? 0, ଏଠି 7। ତାମାନେ 0 ଆଉ କ'ଣ 7 ପୂର୍ବରୁ ଶୂନର ମୂଲ୍ୟ କିଛି ନାହିଁ। ତାହେଲେ ସଂଖ୍ୟାଟି କେତେ ହେବ? ସେଇ 7। ତାହେଲେ ଆମେ କ'ଣ କରିବା? ସେଇ 7କୁ ହରଣ କରିବା। କେତେର ହରଣ କରିବା ନା ଏଇ ଯେଉଁ ସଂଖ୍ୟାର ଏକକ ସ୍ଥାନ ଅଙ୍କ କେତେ ଅଛି? ସଂଖ୍ୟାର ଏକକ ନା ସରି, ଏକକ ସ୍ଥାନ କହୁଛି ନା, ଏଇ ଯେଉଁ ଆମେ ସଂଖ୍ୟାଟା ପାଇଲେ, ତା ଯେଉଁ ଘାତର ଯେଉଁ ସଂଖ୍ୟାଟା ପାଇଲେ, 7 ପାଇଲେ, ଏଇ 7 କେତେ ହରଣ କରିବା? 4 ହରଣ କରିବା। 4 ହରଣ କଲେ 4 କେ 4 କଟିଗଲା, ଭାଗଫଳ ବାହାରିଲା 3। ଯେଉଁ ଭାଗଫଳ ବାହାରିଲା 3 ହେଲା, ସେଇଟା କ'ଣ କରିବା ନା ତାକୁ ଆମେ କ'ଣ କରିଦେବା ନା ଘାତ କରିଦେବା। କାହାର ଘାତ ନା ଏଇ ସଂଖ୍ୟାର ଯେଉଁ ଏକକ ସ୍ଥାନରେ ଅଙ୍କ କେତେ ଅଛି? 7 ନାଇଁ? ତାହେଲେ ସେଇ 7ରେ ଘାତ କରିଦେବା କେତେ? 3। ତାହେଲେ 7କୁ 3 ଥର ଗୁଣିବା ନାଇଁ? 7 ଗୁଣନ 7 ଗୁଣନ 7, ତାହେଲେ କେତେ ହେବ ନା ଦେଖ ଏଠି 7 ସତା କେତେ ହେବ? 49 ଗୁଣନ ପୁଣି 7 ହେବ। 49 7ର ଗୁଣିବ, ପୁଣି 7 ନୁଆ 63ରୁ 3 ରଖିଲା 6, 7 6 28, 29, 28 ହେଲା, 28, 29, 30, 31, 32, 33, 34। ତାହେଲେ 3 4 34 ହେଲା ନାଇଁ? ଆଚ୍ଛା, ତାହେଲେ ଏକକ ସ୍ଥାନ ଅଙ୍କଟି କେତେ ହେଲା? 3 ହେଲା। ତାହେଲେ ଏଠି ଉତ୍ତର କ'ଣ ହେବ ନା 3। ଛୁଆମାନେ ବୁଝିପାରିଲ ନା? ଆଉ ଥରେ କହିଦେଉଛି, ଭଲସେ ମନେ ରଖ। ଯେତେବେଳେ ହେଲା ଗୋଟେ ସଂଖ୍ୟା ଦେଇଥିବ, ଯେଉଁ ଯେତେ ବଡ଼ ସଂଖ୍ୟାଟା ଦେଇଥାଉ ନାହିଁ କାହିଁକି, ହେଲା, ଯେତେ ବଡ଼ ସଂଖ୍ୟାଟା ଦେଇଥାଉ, ସେଇ ସଂଖ୍ୟାର ତା ଯେଉଁ ଘାତଟା ଅଛି ଯେତେ ଦେଖିବ, ଘାତଟା ଯେ କେତେ ଅଛି, ସେଇ ଘାତର ଦଶକ ଆଉ ଏକକ ସ୍ଥାନୀୟ ଅଙ୍କ ଦୁଇଟାକୁ ନେଇକି ଯେଉଁ ସଂଖ୍ୟା ଗଠନ ହେଲା, ସେଇ ସଂଖ୍ୟାଟାକୁ 4 ଦ୍ୱାରା ହରଣ କରିଦେବ। ହେଲା, ଦେଖ ଏଇଠି କେତେ ଅଛି? ଦଶକରେ 0 ଅଛି ଆଉ ଏକକରେ 7 ଅଛି। ତେଣୁ 7 ପୂର୍ବରୁ ଶୂନର ତ ମୂଲ୍ୟ କିଛି ନାହିଁ। ତେଣୁ ସଂଖ୍ୟାଟି କେତେ ହେବ? 7 ହେବ। 7କୁ ଆମେ 4 ହରଣ କରିଦେଲେ, ଭାଗଫଳ କ'ଣ 4 କେ 4 ପକାଇଦେଲେ, ଭାଗ ଶେଷ ବାହାରିଲା କେତେ? 3। ଭାଗ ଶେଷଟା ଯେତିକି ବାହାରିଲା ସେଇଟାକୁ ଘାତ କରିବ। କାହାର ଘାତ କରିବ ନା ଯେଉଁ ସଂଖ୍ୟାଟା ଦେଇଥିବ ସେଇ ସଂଖ୍ୟାର ଏକକ ସ୍ଥାନରେ ଯେଉଁ ଅଙ୍କ ଥିବ। ଏଠି ଏକକ ସ୍ଥାନରେ ଅଙ୍କ କେତେ ଅଛି ନା 7 ଅଛି। ସେଇ 7ର ଘାତ କେତେ କରିଦେବ? 3। ବୁଝୁଛ ନାହିଁ? ଏଇ ଭାଗ ଶେଷରେ ଯେତେ ବାହାରିଲା ଘାତ ହେବ। ସେଇ 7କୁ 3 ଥର ଗୁଣିଦେଲେ, 7କୁ 3 ଥର ଗୁଣିଦେଲେ କେତେ ବାହାରିଲା? 334, ସରି, 334, 343 ବାହାରିଛି। କେତେ ବାହାରିଛି? 343। ଏଇ 343ର ଏକକ ସ୍ଥାନରେ କେତେ କେଉଁ ଅଙ୍କ ଅଛି ନା 3 ଅଙ୍କ ଅଛି। ତାହେଲେ ଉତ୍ତର ହେବ 3। ବୁଝିହେଲା ପିଲାମାନେ? ବାସ୍, ତାପରେ ଆଉ କିଛି ଏଇଭଳିଆ ଅଙ୍କ ଅଛି, ମାନେ ଟ୍ରିକି ଅଙ୍କ, ମାନେ କିଛି ସର୍ଟ ଟ୍ରିକ୍ ଅଛି। ସେଇ ସର୍ଟ ଟ୍ରିକ୍, ଏଇଟା ତ ଏଇ ଅଙ୍କର ସର୍ଟ ଟ୍ରିକ୍ ଗଲା। ଆଉ କିଛି ଅଙ୍କ ଅଛି ଯେଉଁମାନଙ୍କର କିଛି ସର୍ଟ ଟ୍ରିକ୍ ଅଛି, ସେମାନଙ୍କର ଏକକ ସ୍ଥାନରେ କେତେ ଆମେ ଦେଖୁ ଦେଖୁ କହିଦେବା। କେମିତି ନା ଦେଖ, ମୁଁ ଲେଖିଦେଇଛି। ଧର ମନେକର ଗୋଟେ ସଂଖ୍ୟାର ଏକକ ସ୍ଥାନ ଅଙ୍କ ଥିବ 6, ହେଲା, ସେଇ ସଂଖ୍ୟାର ତା ଘାତ ଯେତେ ଥାଉ, ହେଲା, ତାର ଏକକ ସ୍ଥାନ ଅଙ୍କ କେତେ ହେବ? ସେଇ 6 ବାହାରିବ।
ଉଦାହରଣ ନେବା। ସାର୍, ଗୋଟେ ଉଦାହରଣ ଦେଇ ଦେଖାନ୍ତୁ। ଧର ମନେକର ଏକ ମୁଁ ଏଠି 16 ହେଲା, 16ର ମନେକର ଘାତ ଅଛି 3, 4, 5, ଧର 445 ଘାତ ଅଛି। ତାହେଲେ ଯଦି କହିବ ଆର ଏକକ ସ୍ଥାନରେ ଅଙ୍କ କେତେ ଅଛି ନା, ଆଖି ବୁଜିକି 6 ଲେଖିଦେବ। ବୁଝିହେଲା? ବାସ୍, ସେଇଭଳିଆ ଯଦି କହିଥିବ ଧର 1, 0, 5, 8 ଦେଇ ଲାଷ୍ଟକୁ 6 ଥିବ, ଆର ଘାତ ଥିବ ଧର ମନେକର ଯାହା ବି ଥାଉ, ଧର 18 ଥିବ, ତାହେଲେ ଆର ଏକକ ସ୍ଥାନରେ ଅଙ୍କ କେତେ ଥିବ? ସେଇ 6 ରହିବ। ବୁଝିଲା ନାହିଁ? ବାସ୍, ତାପରେ ସେମିତି ଏଇଟା ଗୋଟେ କ'ଣ ଦେଇଛି ନା, ସଂଖ୍ୟାର ଏକକ ସ୍ଥାନ ଅଙ୍କ ଯଦି 5 ଥିବ, ଗୋଟେ ସଂଖ୍ୟାର ଏକକ ସ୍ଥାନ ଅଙ୍କ ଥିବ 5, ସେଇ ସଂଖ୍ୟାର ତାର ଘାତ ଯେତେ ଥାଉ ତାର ଆମର ମତଲବ କିଛି ନାହିଁ, ତାର ଏକକ ସ୍ଥାନୀୟ ଅଙ୍କ କେତେ ହେବ? ସେଇ 5 ହେବ। ଉଦାହରଣ ଦେବା, ଧର ଏଠି 55 ନେଲି, ହେଲା। 55ର ମନେକର ଘାତ ଅଛି 20, ତାହେଲେ ଆର ମୁଁ କ'ଣ କହିଥିଲି? ଗୋଟେ ସଂଖ୍ୟାର ଏକକ ସ୍ଥାନ ଯଦି 5 ଥିବ, ତାର ଏକକ ଅଙ୍କ କେତେ ହେବ? ସେଇ 5 ହେବ। ହେଲା, ଘାତ ଯେତେ ଥାଉ କିଛି ଆମର ମତଲବ ନାହିଁ। ବୁଝିଲା ନାହିଁ? ବାସ୍, ପୁରା ଦେଖୁ ଦେଖୁ କ୍ୱେଶ୍ଚନ୍ ଉତ୍ତର କହିଦେବ। ତାପରେ ଦେଖିବା, ସଂଖ୍ୟାର ଏକକ ସ୍ଥାନ ଅଙ୍କ ଯଦି 4 ଥିବ, ଗୋଟେ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ ଯଦି 4 ଥିବ ଏବଂ ସେଇ ସଂଖ୍ୟାର ଘାତ ଥିବ ଗୋଟେ ଯୁଗ୍ମ ସଂଖ୍ୟା, ତାହେଲେ ତାର ଏକକ ସ୍ଥାନର ଅଙ୍କ କେତେ ହେବ? 6 ହେବ। ଏକ୍ଜାମ୍ପଲ୍ ନେବା, ଧର ମନେକର 54 ଅଛି, ହେଲା। ଗୋଟେ ସଂଖ୍ୟା ଅଛି 54, ଏକକ ସ୍ଥାନୀୟ 4 ଅଛି ଏବଂ ତାର ଯେଉଁ ଘାତ ଯୁଗ୍ମ ସଂଖ୍ୟା ହେଇଥିବ, ମାନେ ଯୁଗ୍ମ ସଂଖ୍ୟା ମାନେ ଧର 24, 24ଟା ଗୋଟେ ଯୁଗ୍ମ ସଂଖ୍ୟା ନାଇଁ? ତାହେଲେ 24, ତାହେଲେ ଏଇଠି କ'ଣ ହେବ? ତାର ଏକକ ସ୍ଥାନରେ ଅଙ୍କ କେତେ ହେବ? 6। ହେଲା, ସଂଖ୍ୟାର ଏକକ ସ୍ଥାନ ଅଙ୍କ ଥିବ 4 ଏବଂ ସେଇ ସଂଖ୍ୟାର ଘାତ ଥିବ ଯୁଗ୍ମ ସଂଖ୍ୟା, ତାହେଲେ ତାର ଏକକ ସ୍ଥାନୀୟ ଅଙ୍କ କେତେ ହେବ? 6 ବାହାରିବ। ବୁଝିହେଲା ପିଲାମାନେ? ବାସ୍, ତାପରେ ଦେଖିବା ଆଉ ଗୋଟେ କ'ଣ କହିଛି ନା, ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ ଥିବ 4 ଏବଂ ସେଇ ସଂଖ୍ୟାର ଘାତ ଥିବ ଅଯୁଗ୍ମ ସଂଖ୍ୟା, ତାହେଲେ ତାର ଏକକ ସ୍ଥାନୀୟ ଅଙ୍କ କେତେ ବାହାରିବ? 4। କେମିତି? ଏକ୍ଜାମ୍ପଲ୍ ନେବା ଗୋଟେ, ଧର ସେଇ ଧର ମୁଁ 54ଟା ନେଲି, ହେଲା। 54 ନେଲି, ତାର ଘାତ କେତେ ନେବି? ଧର ଏଠି 25 ନେଲି ଘାତ, 25ଟା କ'ଣ ଅଯୁଗ୍ମ। ତାହେଲେ ଏଇଠି କ'ଣ ହେବ? ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ କେତେ ଅଛି? 4 ଅଛି ଏବଂ ତାର ଘାତଟା ଅଛି କେତେ? ଅଯୁଗ୍ମ। ତାହେଲେ ଏଇଠି ଏକକ ସ୍ଥାନୀୟ ଅଙ୍କ କେତେ ହେବ? 4। ଦେଖିଲ ନା ଛୁଆ, ପୁରା ଦେଖୁ ଦେଖୁ ଉତ୍ତର କହିଦେବ ଫଟାଫଟ। ହେଲା, ଏଛ ତାପରେ ଦେଖିବା ଆଉ ଦିଟା ରହିଲା ଟ୍ରିକ୍। ଦେଖ, ଗୋଟିଏ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ ଥିବ 9 ଏବଂ ସେହି ସଂଖ୍ୟାର ଘାତ ଥିବ ଯୁଗ୍ମ ସଂଖ୍ୟା, ତାହେଲେ ତାର ଏକକ ସ୍ଥାନୀୟ ଅଙ୍କ କେତେ ହେବ? 1। ହେଲା ଛୁଆ, ଏକକ ସ୍ଥାନୀୟ ଅଙ୍କ ବା ଏକକ ଅଙ୍କ ସେଇ ଏକା କଥା। ହେଲା, ହଁ। ତାହେଲେ ଧର ଏକ୍ଜାମ୍ପଲ୍ ନେବା, ଧର ମୁଁ ନେଲି ଗୋଟେ 19, ହେଲା। ଗୋଟେ ସଂଖ୍ୟା ନେଲି 19, 19ର ଦେଇଥିବ 2, 5, 6, ହେଲା। ଦେଖ, ଏଇଠି କେତେ ବାହାରିବ ଏକକ ସ୍ଥାନୀୟ ଅଙ୍କ ନା, ଦେଖ, ସଂଖ୍ୟାଟିର ଏକକ ସ୍ଥାନୀୟ ଅଙ୍କ କେତେ ଅଛି? 9 ଅଛି ଏବଂ ତାର ଘାତ କେତେ ଅଛି? ଯୁଗ୍ମ ସଂଖ୍ୟା। କହିବ, ସାର୍, 256 ଯୁଗ୍ମ ସଂଖ୍ୟା କେମିତି ହେଲା? ଦେ, ପ୍ରଥମ ଅଙ୍କଟା ଯଦି ଯୁଗ୍ମ ସଂଖ୍ୟା ଥିବ, ତାହେଲେ ଟୋଟାଲ୍ ଏଇଟା ବି ଯୁଗ୍ମ ସଂଖ୍ୟା ହେଲା। ଆଚ୍ଛା, ତାହେଲେ ଟୋଟାଲଟା କେତେ ଯୁଗ୍ମ ସଂଖ୍ୟା ହେଲା। ଆଚ୍ଛା, ତାହେଲେ ଏଇଠି କ'ଣ ହେବ? ଏକକ ସ୍ଥାନୀୟ ଅଙ୍କ 9 ଥିବ ଏବଂ ତାର ଘାତ ଥିବ ଯୁଗ୍ମ ସଂଖ୍ୟା, ତାହେଲେ ଏଠି କ'ଣ ଏକକ ସ୍ଥାନୀୟ ଅଙ୍କ କେତେ ହେବ? 1। ବୁଝିହେଲା? ବାସ୍। କିମ୍ବା ଧର ଏଇଠି ଅଛି 99 ଅଛି, ହେଲା। ଏକକ ସ୍ଥାନୀୟ ଅଙ୍କ 9 ଅଛି ଏବଂ ତାର ଏଇଠି କେତେ ଅଛି? ଅଛି 4 ଅଛି। ଦେଖ, ଏକକ ସ୍ଥାନୀୟ ଅଙ୍କ 9 ଅଛି ଏବଂ ଘାତ ଅଛି ଯୁଗ୍ମ ସଂଖ୍ୟା, ତାହେଲେ ଏଇଠି ବି ଏକକ ସ୍ଥାନୀୟ ଅଙ୍କ କେତେ ହେବ? ସେଇ 1 ହେବ। ବୁଝିହେଲା? ଏକ୍ଜାମ୍ପଲ୍ ସହ ବୁଝେଇଦେନି। ତାପରେ ଆଉ ଗୋଟେ ରହିଲା, ଯଦି ଗୋଟେ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ ଥିବ 9 ଏବଂ ସେଇ ସଂଖ୍ୟାର ଘାତ ଥିବ ଅଯୁଗ୍ମ ସଂଖ୍ୟା, ତାହେଲେ ଏକକ ସ୍ଥାନୀୟ ଅଙ୍କ କେତେ ହେବ? 9 ହେବ। ଏକ୍ଜାମ୍ପଲ୍ ନେବା, ଧର ସେ ଗୋଟେ 19 ନେନି, 19ର ଘାତ ଧର ମନେକର ଅଛି 3। ଦେଖ, ଏକକ ସ୍ଥାନୀୟ ଅଙ୍କ ଅଛି କେତେ? 9 ଏବଂ ତାର ଘାତ ଅଛି ଗୋଟେ ଅଯୁଗ୍ମ ସଂଖ୍ୟା, ତା ମାନେ ଆର ଏକକ ସ୍ଥାନୀୟ ଅଙ୍କ କେତେ ହେବ? 9। ବୁଝିହେଲା ପିଲାମାନେ? ବାସ୍।
କିମ୍ବା ଆଉ ଗୋଟେ ଦେଇଦେଉଛି, ହେଲା, ଗୋଟେ ବଡ଼ରେ ଦେଇ ଧର 2, 3, 5, 6, ସାର୍ ହଁ, 9 କରିଦେନି, 2, 3, 5, 9। ଏଇ ସଂଖ୍ୟାର ଘାତ ଧର ମନେକର ଅଛି କେତେ? 33, ଧର 23 ହେଲା। ତାହେଲେ ଏଇଠି ବି କ'ଣ ହେବ ନା ଏକକ ସ୍ଥାନୀୟ ଅଙ୍କ ହେବ 9। କାହିଁକି ନା ଆର ଏକକ ସ୍ଥାନୀୟ ଅଙ୍କ ଅଛି 9, ଏଇ ସଂଖ୍ୟାର ଏକକ ସ୍ଥାନୀୟ ଅଛି ଅଙ୍କ 9 ଏବଂ ତାର ଘାତ ଅଛି କେତେ? 23ଟା। କ'ଣ ଗୋଟେ ଅଯୁଗ୍ମ ସଂଖ୍ୟା, ତାହେଲେ ତାର ଏକକ ସ୍ଥାନୀୟ ଅଙ୍କ ହେବ 9। ଜାଣିପାରିଲ ଛୁଆ? ସର୍ଟରେ କହିନି, ଦେଖୁ ଦେଖୁ ପୁରା ଫଟାଫଟ ଉତ୍ତର ହେଇଯିବ, ବୁଝିଲା? ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଏବଂ ଘଣ୍ଟି ବେଲ୍ ଆଇକନ୍ ବଜାଇବାକୁ ଜମାରୁ ଭୁଲିବେନି। କାହିଁକି ଆମର ଭିଡ଼ିଓ ଅପଲୋଡ଼ ହେବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ, ଯାହାଫଳରେ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। ମନେ ରଖିବ, ଏତଦ୍ ବ୍ୟତୀତ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା କହୁଛି। ଆମର ହେଲା ଷଷ୍ଠ ଶ୍ରେଣୀର ଆମର ମାର୍ଚ୍ଚ ମାସରେ ମେଧାବୃତ୍ତି ପରୀକ୍ଷା ହେବ। ପରୀକ୍ଷା ହେବା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ସନ୍ଧ୍ୟା 6 ଏବଂ ସକାଳ 5ରେ ଆମର ଭିଡ଼ିଓ ଲାଇଭ୍ ହେବ, ହେଲା। ଫଟାଫଟ ଆସିକି ଠିକ୍ ଟାଇମ୍ ବେଳକୁ ଭିଡ଼ିଓକୁ ଦେଖିବ।